ଗରୁଡ଼ ପଛରେ ଦେଖ ଦିଶୁଛି କଳା ଶ୍ରୀମୁଖ। ଭକ୍ତ ଯିଏ ଶ୍ରୀମନ୍ଦିରକୁ ଯାଇଥାଏ, ସେ ଗରୁଡ଼ ସ୍ତମ୍ଭ ପଛରେ ରହି କଳା ଶ୍ରୀମୁଖକୁ ଦର୍ଶନ କରି ନିଜର ଭକ୍ତି, ନିଜର ଦୁଃଖକୁ ପ୍ରଭୁଙ୍କ ପାଖରେ ଜଣେଇଥାଏ। ପ୍ରଭୁଙ୍କୁ ତ ଆମେ ସ୍ପର୍ଶ କରିପାରିବା ନାହିଁ ସିଂହାସନ ଉପରେ। ତେଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନର ବିଧି ଅନୁସାରେ ଗରୁଡ଼ ସ୍ତମ୍ଭକୁ ଆଲିଙ୍ଗନ କଲେ ହିଁ ଜଗନ୍ନାଥଙ୍କୁ ଆଲିଙ୍ଗନର ଫଳ, ପୁଣ୍ୟ ଫଳ ପ୍ରାପ୍ତ ହୋଇଥାଏ। ତେଣୁ ଗରୁଡ଼ ସ୍ତମ୍ଭକୁ ଆଲିଙ୍ଗନ କରି ଗରୁଡ଼ ସ୍ତମ୍ଭର ଚତୁଃପାର୍ଶ୍ୱରେ ପ୍ରଦକ୍ଷିଣ କରି ଭଗବାନଙ୍କୁ ଜଗନ୍ନାଥଙ୍କୁ ଦର୍ଶନ ଚିନ୍ତନ କରିବାର ବିଧିବିଧାନ ଅଟେ। ଗରୁଡ଼ ସ୍ତମ୍ଭ ବହୁ ପ୍ରାଚୀନ ଅଟେ। ଯେତେବେଳେ ଜଗନ୍ନାଥ, ତର୍କ ବିତର୍କ ଭିତରକୁ ଆମେ ପ୍ରବେଶ କରିବାକୁ ଚାହୁଁନା, ଭଗବାନ ଜଗନ୍ନାଥ ମହାପ୍ରଭୁ ଯେତେବେଳେ ସିଂହାସନରେ ବିଜେ କଲେ, ସେ ସିଂହାସନର ବିଜେ ପୂର୍ବରୁ ଗରୁଡ଼ ସ୍ତମ୍ଭ ପ୍ରତିଷ୍ଠା, ଆଉ ଗରୁଡ଼ ସ୍ତମ୍ଭରେ ମଧ୍ୟ ଗରୁଡ଼ ବିଜେ ହେଇଥିବେ। ପାର୍ଶ୍ୱଦେବତା ଏବଂ ଚକ୍ର, ଧ୍ୱଜ, ଗରୁଡ଼ ଏମାନେ ଗୋଟିଏ ପରିବାର, ଗୋଟିଏ ଅଂଶ ଅଟନ୍ତି। ତେଣୁ ଗରୁଡ଼ ଜଗନ୍ନାଥ ଯେବେଠୁ ପ୍ରତିଷ୍ଠା ହେଲେ, କେତେବେଳେ କ'ଣ ପରିବର୍ତ୍ତନ ହେଇଛି ତାହା ଆମେ କହିପାରିବା ନାହିଁ। କିନ୍ତୁ ଜଗନ୍ନାଥ ଯେବେ ସିଂହାସନରେ ବିଜେ କରିଛନ୍ତି ନୀଳାଦ୍ରି କନ୍ଦରରେ, ତାଙ୍କର ସମ୍ମୁଖ ଭାଗକୁ ଗରୁଡ଼ ସ୍ତମ୍ଭ ରହିବା ହେଉଛି ବୈଦିକ ବିଧାନ ଅଟେ ଏବଂ ସେହି କାଳରୁ ହିଁ ଏହି ପବିତ୍ର ସ୍ତମ୍ଭ ବିରାଜମାନ କରିଛନ୍ତି। କେତେବେଳେ କେଉଁ ଯୁଗରେ କ'ଣ, କେତେ ଇତିହାସର ପୃଷ୍ଠାକୁ ଲେଉଟେଇଲେ କ'ଣ ଜଣାପଡ଼ିବ ପରିବର୍ତ୍ତନ ତ, କିନ୍ତୁ ମୂଳ ପ୍ରକୃତି ଯେଉଁ ସ୍ତମ୍ଭ ତାହା ପରିବର୍ତ୍ତନ ହେଇନାହିଁ ତା। ଏବଂ ମଝିରେ ମଧ୍ୟ ଆର୍କୋଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ 10-11 ବର୍ଷ ତଳେ ତାକୁ ମଧ୍ୟ ମରାମତ କରିଥିଲେ। ତା ଚତୁଃପାର୍ଶ୍ୱରେ କଳା ମୁଗୁନି ପଥର ପଡ଼ିଥିଲା, ତାକୁ ହଟେଇ ଅନ୍ୟ ପଥର ମଧ୍ୟ ଲଗେଇଥିଲେ, ସେତେବେଳେ ମଧ୍ୟ ଦେଖିଛନ୍ତି। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ଗରୁଡ଼ ସ୍ତମ୍ଭ ନିରାପଦ ରହୁ ଏବଂ ଧାତୁ ତା ଉପରେ ରହିବା, କାରଣ ସ୍ତମ୍ଭ, କାରଣ ମହାପ୍ରଭୁ ତା ଉପରେ ଅଛନ୍ତି। ଗରୁଡ଼ ସ୍ତମ୍ଭ ହେଉଛି କାଠ, ସେ ଦାରୁ, ଏବଂ ତାକୁ ଆଲିଙ୍ଗନ କଲେ ଗରୁଡ଼ ମହାସ୍ନାନ ହୁଅନ୍ତିନି, ଗରୁଡ଼ ସ୍ପର୍ଶଜନିତ ମାନେ ଅଶୌଚ ଗରୁଡ଼ ହୁଅନ୍ତିନି। ତାପରେ ଯେତିକି ଆମେ ରୂପାର ବଳୟ କରିବା, କିନ୍ତୁ ତାର ଦେଖିକିରି ଯେମିତି ଗରୁଡ଼ ସ୍ତମ୍ଭକୁ ଆଲିଙ୍ଗନ କରୁଥିବେ, ସେ ବୃକ୍ଷକୁ ଆଲିଙ୍ଗନ କରିବା ବା ତାକୁ ସ୍ପର୍ଶ କରିବା ହେଉଛି ମୁଖ୍ୟ ଜିନିଷ ଅଟେ। ତେଣୁ ଏଇ ବିଚାରଧାରା ଭିତରେ
ଗରୁଡ଼ କୋଉଠି ବାସ କରନ୍ତି, ଯୋଉ କୋଉ ଗଛରେ?
ଗରୁଡ଼ ଉଦମ୍ବର ବୃକ୍ଷ ବୋଲେ ଏକ ମହାନ ବୃକ୍ଷ ରହିଅଛନ୍ତି ପ୍ରାଚୀନ ଶାସ୍ତ୍ରରେ, ଯେଉଁଠି ଗରୁଡ଼ ଉଦମ୍ବର, ସ୍ୱୟଂ ଗରୁଡ଼ ସେଇ ବୃକ୍ଷରେ ହିଁ ବାସ କରନ୍ତି। ସେଇ ଗରୁଡ଼ ଉଦମ୍ବର ବୃକ୍ଷ ବୋଲି ତାକୁ ଶିଳ୍ପସାର ଗ୍ରନ୍ଥମାନ କହନ୍ତି ଯେ ଗରୁଡ଼ ଉଦମ୍ବର ସ୍ତମ୍ଭ ଉପାସନା ଭାରତୀୟ ସଂସ୍କୃତିର ପ୍ରାଚୀନ ଉପାସନା। ଇଏ ଆଜିର ଉପାସନା ନୁହେଁ। ଆପଣଙ୍କ ଭଗବାନ ଶ୍ରୀ ଯେପରି ସୂର୍ଯ୍ୟଙ୍କ ସ୍ତମ୍ଭ ପାଖରେ ଅରୁଣ ସ୍ତମ୍ଭ ରହେ, ଭଗବାନ ମାଙ୍କ ନିକଟରେ ଯେମିତି ଗଜସିଂହ ସ୍ତମ୍ଭ ରହେ, ତେଣୁ ବିଭିନ୍ନ ସ୍ତମ୍ଭ ଉପାସନା ଭାରତୀୟ ସଂସ୍କୃତିର ଏକ ପ୍ରାଚୀନ ଉପାସନା ଅଟେ। ଜଗନ୍ନାଥ ମହାପ୍ରଭୁଙ୍କର ପ୍ରାଚୀନତା ଏବଂ ବିଗ୍ରହଙ୍କର ପ୍ରାଚୀନତା, ଉପାସନା ଯେତେବେଳେ ଆସିଛନ୍ତି, ଉପାସନାରେ ଯେପରି ଗୁଣ୍ଡିଚା ଘରେ ମଧ୍ୟ ଗରୁଡ଼ ରହିଛନ୍ତି, ସେ ପଥର ସ୍ତମ୍ଭ, ଏବଂ ଯେତେବେଳେ ଯେଉଁ 7 ଦିନ ମହାପ୍ରଭୁ ସେଠି ବିରାଜମାନ କରନ୍ତି, ସେ 7 ଦିନ ସେଠି ତାଙ୍କର ପୂଜା ଉପାସନା ଅନୁଷ୍ଠିତ ହୋଇଥାଏ। ମହାପ୍ରଭୁ ଅଛନ୍ତି ମାନେ ଗରୁଡ଼ ରହିବେ ଏବଂ ତିନି ପାର୍ଶ୍ୱ ରହି ତାଙ୍କର ଉପାସନା ହୋଇଥାଏ। ତେଣୁ ସେ ମହାନ ବୃକ୍ଷକୁ, ସେ ସ୍ତମ୍ଭକୁ ସୁରକ୍ଷା ଦେବା ଆମ ସଂସ୍କୃତିର ପ୍ରାଣ ସିଏ। ଚୈତନ୍ୟ ଭକ୍ତ ଯେତେ ଆସିଛନ୍ତି ଗରୁଡ଼ ସ୍ତମ୍ଭ ଉପରେ ହସ୍ତ ରଖି ପ୍ରଭୁଙ୍କୁ ଦର୍ଶନ କରନ୍ତି। ତେଣୁ ଏକ ମହାନ ମହାପ୍ରଭୁଙ୍କୁ ତାଙ୍କୁ ସ୍ପର୍ଶ କରିବା ଅର୍ଥ, ତାଙ୍କୁ ଆଲିଙ୍ଗନ କରିବା ଅର୍ଥ ଜଗନ୍ନାଥଙ୍କୁ ଆଲିଙ୍ଗନ କରିବାର ଫଳ ମିଳିଥାଏ, ସେ ଭାବ ମଧ୍ୟ ମିଳିଥାଏ।
ଯେ ଏବେ ତାକୁ ଯଦି ରୂପ ପ୍ରତି ପ୍ରଶ୍ନ ଆସିବନି ଭକ୍ତମାନେ?
ଭକ୍ତ ସ୍ପର୍ଶ କରୁ, କିନ୍ତୁ ଆମର ଆଗ ପ୍ରଥମେ ଗରୁଡ଼ ସ୍ତମ୍ଭ ସୁରକ୍ଷା ରହୁ। ଗରୁଡ଼ ସ୍ତମ୍ଭ ସୁରକ୍ଷା ରହିଲେ ସେ ଉପାସନାର ଅଙ୍ଗ ଅଟେ। କାହିଁକିନା ପ୍ରତ୍ୟେକ ପୂଜାରେ ଆମର ଗରୁଡ଼ ପୂଜା ମଧ୍ୟ ପ୍ରତ୍ୟେକ ଦିନ ଦ୍ୱାରପାଳ ପୂଜା ସହିତ ଗରୁଡ଼ଙ୍କର ମଧ୍ୟ ଉପାସନା ହୋଇଥାଏ। ଯେମିତି ମହାପ୍ରଭୁଙ୍କର ଉତ୍ଥାପନ, ପାର୍ଶ୍ୱ ପରିବର୍ତ୍ତନ, ଶୟନ ସବୁ ପର୍ବ ପାଳନ ହୁଏ, ଗରୁଡ଼ଙ୍କର ମଧ୍ୟ ସେପରି ଉତ୍ଥାପନ ପର୍ବ ଇତ୍ୟାଦି ପାଳନ ହୋଇଥାଏ। ତେଣୁ ସେ ପୂଜାର ସେ ଗୋଟିଏ ଅଙ୍ଗ, ସେ ପୂଜାର ଅଂଶ ଭିତରେ ସେ ଯାଉଛନ୍ତି। ତେଣୁ କିଏ ସ୍ପର୍ଶ କରିବା ଅସ୍ପର୍ଶ କରିବା ଏଇଟା ବଡ଼ କଥା ନୁହେଁ। ଭକ୍ତ ପଛେ ସ୍ପର୍ଶ ନ କରୁ, କିନ୍ତୁ ଗରୁଡ଼ ସ୍ତମ୍ଭ ଯଥା ସୁରକ୍ଷିତ ହୋଇ ଶ୍ରୀମନ୍ଦିରର ବିରାଜମାନ କରୁ, ଏହା ହିଁ ଆମର ପ୍ରାର୍ଥନା।